ହ୍ୟାଲୋ, ନମସ୍କାର, ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ସମସ୍ତେ ଭଲ ଅଛ ନା? ତ ଆଶା କରୁଛି କି ମୁଁ ପ୍ରଭୁ ଜଗନ୍ନାଥ କୃପାରୁ ସମସ୍ତେ ଭଲରେ ଥିବ ବୋଲି। ତ ଆଜି ଆମେ କେଉଁଠିକି ଯିବା ନା, ଯାଜପୁର ଜିଲ୍ଲାର ଯେଉଁ ଜାରକା ଅଛି, ଜାରକା ଗୋକର୍ଣେଶ୍ୱର ମନ୍ଦିର, ସେଇଠିକି ଆଜି ଯିବା। ଆମେ କିଛି କହୁନା।
ଆଉ ତ ଭାଇମାନେ, ଆମେ ଯାଉଛନ୍ତି ଗୋକର୍ଣେଶ୍ୱର ମନ୍ଦିରକୁ। ସେଠି ଭଲ ପାହାଡ଼ ଅଛି, ନେଚର ପ୍ଲେସ୍ ଅଛି। ତ ରିଲ୍ସ ଦୁଇଟା ବନେଇବା ମାନସ ଭାଇଙ୍କର। ଆଉ ଭିଡ଼ିଓ ତ ବ୍ଲଗ୍ ହେଉଛି। ଆପଣମାନେ ବି ଚାହିଁଲେ ବି ସେଠି ଆସିକି ପାହାଡ଼ ଉପରକୁ ଯାଇକି ଗାଡ଼ିରେ ରିଲ୍ସ ଫିଲ୍ସ ବନେଇ ପାରିବେ। ତ ବଢ଼ିଆ ପ୍ଲେସ୍ ଅଛି, ଚାଲନ୍ତୁ ଦେଖିବା।
ତ ଭିଡ଼ିଓ ଏଣ୍ଡ ଯାଇ ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଟିକେ ଟାଙ୍କିରୁ ତେଲ ପକେଇଦେବା।
আমার ଗା ବୁଲେଇ ନେମି ତତେ, ମୋর ମା କହିଛେ ମତେ। ও আমার ଗା ବୁଲେଇ ନେମି ତତେ, ମୋর ମା କହିଛେ ମତେ। আমার ଗା ବୁଲେଇ ନେମି ତତେ, ମୋর ମା କହିଛେ ମତେ। ଇସିଲି ସିଲି ପବନ, ଝରଣାର ପାନି, କୁଇଲିର କୁହୁ ଶୁଣବୁରେ ସଜନୀ। ଏ ବେବି, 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 ମୋর କ୍ୟୁଟି ବେବି, ଦିଲ ଭିତରେ ମୋর ଆঁକିছে তোর ছবি। তোর ସୁନ୍ଦରୀ ଚେହେରା ଦେଖି ପ୍ରିୟା ରେ, ତୋର ମୁଲକି ହସି ଦେଖି କରି ପ୍ରିୟା ରେ, ଆରେ ଖୁସି ହେବା ମୋর ମା କେତିନି କେତେ। আমার ଗା ବୁଲେଇ ନେମି ତତେ, ମୋর ମା କହିଛେ ମତେ। ও আমার ଗା ବୁଲେଇ ନେମି ତତେ, ମୋর ମା କହିଛେ ମତେ।
ତ ଆସିକି ଏଥର ପହଞ୍ଚିଲୁ ଗୋକର୍ଣେଶ୍ୱର ମନ୍ଦିର ପାଖରେ। ଭିତରକୁ ଯିବା। ଗାଡ଼ି ଫାଡ଼ି ବହୁତ ଭିଡ଼ ଲାଗିଛି, ସାଇଡ୍ କରି ରୋଡ଼ କୋଉଠି ରଖିଦେବା। ଓହୋ, ଯିବା ଭିତରକୁ ଏଥର। ଯିବା ମେନ୍ ମନ୍ଦିର କତିକି, ଠାକୁରଙ୍କ ପାଖକୁ ଯିବା। ତ ଏଠି ଫିଷ୍ଟ ହେଉଛି ପିଲାଙ୍କର, ଡିଜେ ବଜେଇକି ଏଠି ନାଚୁଛନ୍ତି ସେଠି। କ'ଣ ତମେ ଆଗୁଆ ଖାଲି ପଳଉଛ କ'ଣ? ତ ଚପଲ ରଖିଦେଇକି ଭିତରୁ ଏଥର ଯିବା ଠାକୁରଙ୍କ କତିକି।
আমার ଗା ବୁଲେଇ ନେମି ତତେ, ମୋর ମା କହିଛେ ମତେ। ও আমার ଗା ବୁଲେଇ ନେମି ତତେ, ମୋর ମା କହିଛେ ମତେ।
ତ ନନା ଆମକୁ ଅନୁମତି ଦେଇଛନ୍ତି ଭିତରୁ ଉଠିବା ପାଇଁ। ଆଜ୍ଞା।
ରଖିବୁ, ରଖିବୁ।
ବାବା ଗୋରଖନାଥ ଗୋକର୍ଣ୍ଣେଶ୍ୱର, ବାବା ଗୋକର୍ଣ୍ଣେଶ୍ୱରଙ୍କ ପୀଠ। ତ ନନାଙ୍କ ଥାଳରେ କିଛି ନାହିଁ କଣ? ଆଚ୍ଛା, ଟିକେ ନନା ସିନ୍ଦୁର ଶୁଖିଯାଇଛି ନା କ'ଣ ବୋଧେ, ଲଗେଇ ଦେଇଥାନ୍ତେ ଟିକେ ନହେଲେ। ତ ନନା, ଏଇଟା କେତେ ବର୍ଷ ପୁରୁଣା ମନ୍ଦିର ହବ?
ଆପଣ ଏଠି କେବେଠୁ ରହିଲେଣି?
20 ବର୍ଷରୁ। ଆପଣ ଜେଜେ ବାପା ସବୁ ଅମଳରୁ ଅଛନ୍ତି। ଆଉ ସବୁ ତ ଶ୍ରଦ୍ଧାଳୁମାନେ, ଏବେ ତ ଓମିକ୍ରନ୍ ଭାଇରସ୍ ଆସିଗଲାଣି, କୋରୋନା, ତ ଧୀରେ ଧୀରେ।
ନନା କଥା କହୁଛନ୍ତି, ପୁରା ମନ କିଣି ନେଉଛନ୍ତି।
ଏ ଦେଖିପାରୁଥିବେ, ଏଇଠି ଅଛନ୍ତି ଏ ବାବା ଗଣେଶ, ଗଣେଶ ବାବାଙ୍କର। ଫାଷ୍ଟ ବାବା ମନା କରୁଥିଲେ, ଭାବିଲେ ଆମେ ସାଧାରଣ ପିଲା ହେଇଥିବୁ, କିନ୍ତୁ ଜାଣିଲେ ଯେତେବେଳେ ଆମ ତ ସିଏ ଆମକୁ ଅନୁମତି ଦେଇଛନ୍ତି ଭିଡ଼ିଓ କରିବା ପାଇଁ। ଆଉ ତାଙ୍କର ସିଏ ଯିଏ ବହୁତ ପୁରାତନିକ ପୌରାଣିକ ନନା ଯିଏ, ସିଏ ଆସିଛନ୍ତି, ଡାକିକି ପଠେଇଛନ୍ତି ତାଙ୍କୁ। ତ ଏଠି ହର ପାର୍ବତୀଙ୍କ ମୂର୍ତ୍ତି ଅଛି। ଏଠି ହର ପାର୍ବତୀ ବି ପୂଜା ପାଆନ୍ତି। ହଁ, ମନ୍ଦିରର ପରିସର ଦେଖିପାରୁଥିବେ ଆପଣ।
ତଳକୁ ପଛପଟୁ ଯିବା। ତ ଏଇଟା ହଉଛି ମନ୍ଦିରର ପଛ
ପାର୍ଶ୍ୱ।
ଆଉଥରେ ଯିବା, ଆଉଥରେ ଯିବା।
ତ ଏଠି ପିଲାମାନେ ଏଠି ତାଙ୍କର ପାର୍ଟି କରୁଛନ୍ତି। ଏଠି ବ୍ରାହ୍ମଣୀ ନଦୀ ବହି ଚାଲିଛି। ତ ଦେଖିପାରୁଥିବେ, ଏଠି ପୋଲର କାର୍ଯ୍ୟକ୍ରମ ଚାଲୁଅଛି, ଏଠି ବ୍ରିଜ ଚାଲୁଅଛି। ତ ଏଠି ବ୍ରିଜ କାମ ସରିଗଲା ପରେ ଆମକୁ ଯିବା ଆସିବାର ଆହୁରି ସୁବିଧା ବି ମିଳିଯିବ। ତ ଯିବା ଟିକେ ନଦୀର ଗଭୀରତାକୁ ମାପିବାକୁ ଆସିବା। ଏଠି ବ୍ରିଜର କାର୍ଯ୍ୟ ଚାଲିଛି, ଦେଖନ୍ତୁ ଏଠି। ଏ ଦେଖିପାରୁଥିବେ, ଏଠି କାର୍ଯ୍ୟ ବି ଚାଲିଛି ସେଠି। ତ ଭାଇମାନେ ଦେଖିପାରୁଥିବେ ଆପଣ, ମନ୍ଦିରର ଉପର ପଛ ପାର୍ଶ୍ୱରେ ସେପଟରେ ଗୋଟେ ପାହାଡ଼ ଅଛି। ତ ସେ ପାହାଡ଼କୁ ବି ଯିବା ପାଇଁ ରାସ୍ତା ହେଇଛି। ତ ଆମେ ଚାଲନ୍ତୁ ଯିବା, ସେ ପାହାଡ଼କୁ ଯିବା। ତ
আমার ଗା ବୁଲେଇ ନେମି ତତେ, ମୋর ମା କହିଛେ ମତେ।
ଭାଇମାନେ, ଆସିକି ଏଥର ପହଞ୍ଚିଗଲୁ ପାହାଡ଼ ଉପରକୁ ପୁରା। ଆସିଲା ବହୁତ ଟିକେ କଷ୍ଟ ଲାଗିଲା, କିନ୍ତୁ କଷ୍ଟ କଷ୍ଟ ଉଠିଗଲା ଗାଡ଼ି। ଆଉ ତ ଡର ଲାଗୁଥିଲା ବା।
ଆଉ କାଳେ କାଳେ ସ୍ଲିପ୍ କରିଦିଅ ଚକା କୋଉଠି।
ତ ଫାଇନାଲ୍ ଆସି ଉପରେ ପହଞ୍ଚିଗଲୁ। ତ ଯେଉଁ ଗୋକର୍ଣ୍ଣେଶ୍ୱର ମନ୍ଦିର ଯେଉଁଟା, ସେଇଟା ଉପରେ କେଉଁ ଭଳି ଭାବରେ ଦେଖାହେଉଛି, ତ ଚାଲନ୍ତୁ ସେଇଟା ହିଁ ଦେଖିବା ଆପଣ। ତ ଏପଟଟା ବି ଗୋଟେ ପାହାଡ଼, ସେପଟଟା ବି ଗୋଟେ, ସେଠି ପାହାଡ଼ ଗୋଟେ।
ଏଠି ଏତେ କଣ ଶୀତ ନାହିଁ, ସେଠି ଗରମ ଭଳିଆ ଲାଗୁଛି।
ଆଉ ପଳେଇ ଆସିବ ସକାଳ ଏଇଠି ହେଇ ପଳେଇ ଗରମ ହେଇଯିବ ଦେହ।
ଏଇପଟେ ଚାଲୁଛି ବାଟ କଲେଣି ନା?
ଏଇପଟେ ଏପଟେ ଅଛି ବା।
ନା, ବାଟ ମଝିରେ ଆସିଲୁ ଯୋଉ ସେତେବେଳେ କଣ ଗଛ ଫଛ ହେଇକି ପଳେଇ ହେଇଥିଲା କଣ।
ତ ଏଇପଟୁ ଗଲେ ମନ୍ଦିରରେ ଦେଖାହବ, ଯିବା।
ଆସ୍ତେ, କୋଉଠି ତଳେ ନ ପଡ଼ିଯାଉ।
ତ ଆସିଗଲୁ ଏଥର ବ୍ରିଜ୍ ପାଖକୁ।
DSLR ଟା ଆଣିଥିଲେ କେତେ କଣ।
ବଢ଼ିଆ ଲାଗିଥାନ୍ତା ଏଠି ଫଟୋ ଉଠୁଥିଲେ।
ତ ମନ୍ଦିରଟା ସେଇଠି, ଠିକ୍ ସେ ଦେଖା ହେଉନି, ଗଛପତ୍ର ରହିଯାଇଛି ବୋଲି। ତ ଏଇଟା ହେଉଛି ପୋଲ ଯିବା ପାଇଁ କୁଆଖିଆକୁ। ଏଇଟା ହେଉଛି ବାମଣୀ ନଈଟା, ପୁରା ବୋଇଛି ପାଣି, ସେପଟେ ଶୁଖି ଯାଇଛି, ଏଇପଟେ ବହୁତ ହେଇଯାଇଛି।
କେତନି କେତେ আমার ଗା ବୁଲେଇ ନେମି ତତେ, ମୋর ମା କହିଛେ ମତେ। ଓ আমার
ଆରେ ନୁଙ୍ଗୁଡା, ସ୍ମାଇଲ ସ୍ମାଇଲ।
ବାଟେ ଆଇଥିଲୁ ଆମେ, ଏପଟେ ଯିବା। ତ ସାର୍ ଆଗରେ ମାଡ଼ି ମାଡ଼ି ପଳେଇଲେଣି, ଘରେ ବୋଧେ କ'ଣ କାମ ଅଛି ନା କ'ଣ। ତ ଯିବା, ଯେଉଁ ବାଟ ବାଟ ଆଇଥିଲେ ସେଇ ବାଟ ବାଟେ ଘରକୁ। ଚାଲିଲା, ମୁଁ ମନା କଲି। ପୁରା ଝାକାସ ହେଇକି ପଳେଇଲାଣି, ତ ଆଉ ବେଶୀ ସମୟ ରହିବାନି, ରାତି ବି ହେଇ ଆସିଲାଣି। ତ ଯିବା ଘରକୁ, ଘରେ ପହଞ୍ଚୁ ପହଞ୍ଚୁ ପୁଣି ରାତି ହେଇଯିବ। ଚલો, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ। ଆଉ କେତେବେଳେ ଯାଜପୁରକୁ ଆସିଲେ ପାହାଡ଼ ଉପରେ ଚଢ଼ିକି ଯିବେ।